ଭାଇରେ, ଅଧା ରାତିରେ ଲାଗିଲା ଡୋରି, ହାଫ୍ ପ୍ୟାଣ୍ଟରେ ଆମେ ଚାଲିଲୁ ପୁରୀ। ଭାଇରେ, ଫାଇନାଲି ଆସିକି 9:30 ରାତିରେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇ ଜାଗାରେ ଆସିକି ପହଞ୍ଚିକିନା ଯୋଉ ଖୁସି ଲାଗେ ମାନେ। ହେରେ ଭାଇ, ଫାଇନାଲି ଆସିକି ପହଞ୍ଚି ଗଲୁ। ବୁଲାବୁଲି କରୁଥିଲୁ, ହାଫ୍ ପ୍ୟାଣ୍ଟରେ ଆସିକି ପହଞ୍ଚି ଗଲୁ। ଭାଇ, ସତ କହୁଛି, ମାନେ ପ୍ରଭୁଙ୍କ କିଭଳି ଡୋରି ଲାଗିଲା, ଏଇ ଗେଟଅପରେ ପଳେଇ ଆସିଲୁ। ଏଇ ଜାଗାରେ ଗୋଡ଼ ଥୋଇଦେଲେ ନା ଜୀବନ ଧନ୍ୟ ହେଇଯାଉଛି। ଭାଇରେ, ପୁରୀ ବଡ଼ ଦାଣ୍ଡ ବୁଲିକି ଚାରିକର ଟିକେ ଟାଇମ୍ ସ୍ପେଣ୍ଡ କରିକି ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାର। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇରେ, ଅଧା ରାତିରେ ଲାଗିଲା ଡୋରି, ହାଫ୍ ପ୍ୟାଣ୍ଟରେ ଆମେ ଚାଲିଲୁ ପୁରୀ। ଭାଇ, ମୁଁ କ୍ୟାମେରାମ୍ୟାନ୍ ମିଞ୍ଜା, ସାଥିରେ ରାହୁଲ। ଭାଇ, କ'ଣ କେମିତି ହେଲା, କ'ଣ ଠାକୁରଙ୍କ କେମିତି କୋଉ ଲୀଳା ଲାଗିଲା ଜାଣିନୁ। ବସିକି ପ୍ଲାନ୍ କରୁଥିଲୁ, ଭିଡ଼ିଓ ବିଷୟରେ କଥା ହଉଥିଲୁ, ସଡନ୍ ବାହାରିଲୁ ସେଇ ଗେଟଅପରେ। ଭାଇରେ, ଗାମୁଛା ନେଇକିରି ଖିଆପିଆ ନ କରିକି ସିଧା ଯିବୁ ପୁରୀରେ, ଖିଆପିଆ କରିବୁ, ସେଠି ପ୍ରଭୁଙ୍କ ଦର୍ଶନ କରିବୁ। ପ୍ରଭୁ ତ ଏବେ ଅଣସଣରେ ଅଛନ୍ତି, ବାହାରୁ ପ୍ରଭୁଙ୍କ ଦର୍ଶନ କରିଦେବୁ। ଆଉ କେମିତି ଲାଗୁଛି ରାହୁଲ? ଏକ୍ସାଇଟମେଣ୍ଟ ହେଲା ମାନେ ଅଚାନକ ଗୋଟେ ସଡନ୍। ମିଞ୍ଜା, ତୋର?
ସଡନ୍ ଯାଉଛେ, ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି।
କିରକିରା ନା କୋଉ ଡୋରି ଲାଗିଲା ଠାକୁର କାଳିଆ ସାଆନ୍ତର, ସିଧା ବାହାରିଲୁ। ଆଉ କିଛି ଘରେ କୁହାକୁହି ହେଇନୁ, ଯାଉଛୁ ଘରେ ଫୋନ୍ କରି କହିବୁ ପୁରୀ ଯିବୁ, ସି ବିଚ୍ରେ ବୁଲିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ପ୍ରଭୁ ତ ବାହାରୁ ଦର୍ଶନ କରି, ଭିତରେ ଅଣସଣ ଦେବେ। ଆଉ ବୁଲାବୁଲି କରିକି ଆସିବୁ ରାତି 2ଟା 3ଟା ବସିବୁ। ଭାଇରେ, ଫାଇନାଲି ଆସିକି 9:30 ରାତିରେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଯେଉଁଟାକି ଏଇଠୁ ଆଉ ପୁରୀ 6 କିଲୋମିଟର ରହିଲା। ଏଇ ଜାଗାରେ ଆସିକି ପହଞ୍ଚିକିନା ଯେଉଁ ଖୁସି ଲାଗେ, ମାନେ ମୋତେ ନୁହଁ, ସମସ୍ତେ ଯିଏ ବି ପୁରୀ ଯାଆନ୍ତି ଏଇ କର ଦେଇକି, ସମସ୍ତଙ୍କ ମୁହଁରେ ନା ଅଲଗା ଖୁସି ଗୋଟେ ଆସେ ହାରି। ଆଉ ଏଇ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଯେଉଁ ଉପରେ ବ୍ୟାନର ମାରା ହେଇଥିବ, ପୁରୀ ଆଉ 6 କିଲୋମିଟର ରହିଲା, ସେଇ ଜିନିଷଟା ପଡ଼ିକି ଆଉ ପ୍ରଭୁଙ୍କ ଦ୍ୱାର 6 କିଲୋମିଟର ଯିବା, ଗୋଟେ ମଜା କରିବା। ଭାଇ, ସତ କହୁଛି, ଏକ୍ସାଇଟମେଣ୍ଟ ମାନେ ଏଭଳି କେବେ ମାନେ ବର୍ଷା ପାଗରେ ଆଜି ମାନେ ଯେଉଁ କହନି ଲଘୁଚାପ ଚାଲିଛି, ବର୍ଷା ସକାଳୁ ବର୍ଷା ନାଦୁଛି, ତାପରେ ବି ବର୍ଷାର ଖାତିର ନ କରି ହାଫ୍ ପ୍ୟାଣ୍ଟରେ ଦେଖିପାରୁଥିବ, ହାଫ୍ ପ୍ୟାଣ୍ଟରେ ସିଧା ସଡନ୍ ଆସିଲୁ ପୁରୀ। ହେରେ ଭାଇ, ଫାଇନାଲି ଆସିକି ପହଞ୍ଚି ଗଲୁ। ବୁଲାବୁଲି କରୁଥିଲୁ, ହାଫ୍ ପ୍ୟାଣ୍ଟରେ ଆସିକି ପହଞ୍ଚି ଗଲୁ। ଭାଇ, ସତ କହୁଛି, ମାନେ ପ୍ରଭୁଙ୍କ କିଭଳି ଡୋରି ଲାଗିଲା, ଏଇ ଗେଟଅପରେ ପଳେଇ ଆସିଲୁ। ମାନେ କ'ଣ ପ୍ଲାନ୍ କରିଥିଲୁ, କ'ଣ ଆସିଲୁ, ସିଧା ପୁରୀ ଆସିକି ପହଞ୍ଚିଗଲୁ। ଆଉ 7:30 ବସିକି ଏଠୁ ବାହାରିଲୁ, ବର୍ତ୍ତମାନ 10ଟା ରାତିରେ ଆସିକି ପହଞ୍ଚିଲୁ। ବହୁତ ଖୁସି ଲାଗୁଛି। ପ୍ରଭୁ ଅଛନ୍ତି ଅଣସଣରେ, ଯଦି ଏଇ ଜାଗାରେ ଗୋଡ଼ ଥୋଇଦେଲେ ନା ଜୀବନ ଧନ୍ୟ ହେଇଯାଉଛି। ଆଉ ଦେଖନ୍ତୁ କିଛି ରାତି 10ଟାର ଦୃଶ୍ୟ, କିଛି ଏଇଭଳିଆ ମନ୍ଦିର ଆଉ କିଛି ଏମିତି। ଆଉ ଆଇଛି ସାଥିରେ ମିଞ୍ଜା, ଚିଣ୍ଟୁ, ରାହୁଲ, ଆମେ ଚାରିଜଣ ଜାଗା ଆଇଛୁ। ମାନେ ବସିଥିଲୁ, କଥା ହେଉଥିଲୁ, ଆଜି ଯେହେତୁ ବଜାର ବନ୍ଦ ଥିଲା ଆମର, ତ କ'ଣ କେମିତି କ'ଣ କେଉଁ ଡୋରି ଲାଗିଲା ଠାକୁରଙ୍କ, କେମିତି ବୁଲାବା ଆସିଲା, ଡାକେରା ଆସିଲା, ସିଧା ପୁରୀ। ସେଇ ପ୍ୟାଣ୍ଟ, ହେଇ ହାଫ୍ ପ୍ୟାଣ୍ଟ, ହେଇ ଗଞ୍ଜି, ହେଇ ତଉଲିଆ ହେଇ କାନ୍ଧରେ ପକେଇକି ସିଧା ବାହାରିଲୁ। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ଭାଇ, ଆସିଲେ ଜୀବନ ଧନ୍ୟ ହେଇଯାଉଛି। ମାନେ ଗୋଟେ ଅଲଗା ଭାବ, ମାନେ ଖୁସି ଲାଗୁଛି, ଯେଉଁ ଭକ୍ତି ଭାବ ଲାଗୁଛି, ଆଉ ବାର ବାର ଆସିବାକୁ ଇଚ୍ଛା ହେଉଛି, ସଦାବେଳେ ଏଇଠି ରହିଯିବାକୁ ଇଚ୍ଛା ହେଉଛି, ଏଠୁ ଯିବାକୁ ଇଚ୍ଛା ହେଉନି। ଆଉ କେମିତି ଲାଗୁଛି ମିଞ୍ଜା ଦାଦା?
ମତେ ତ ବିଶ୍ୱାସ ହଉନି, ଏଇଟା ଗେଟ୍ ଉପରେ ଆଜି ଏତେ ଟାଇମ୍, 4ଟାରୁ ବାହାରିକି ଆଇଛୁ।
4ଟାରେ କୋଉଠି ଆଇଲେ? 7ଟାରେ ଆଇଲେ ନା? ଆମେ 4ଟାରେ ବୁଲାବୁଲି କରୁଥିଲେ, 7ଟା ସଡନ୍ ପ୍ଲାନ୍।
7ଟା ବସିକି ଆମେ ବାହାରିକି ଆଇଛେ।
ହଁ।
ତଥାପି ଆମେ ବୁଲୁଥିଲୁ, ଆମେ ପୁରୀ ଆସିବୁ ବୋଲି ବି ଆମେ ଆସି ଜାଣିନଥିଲୁ।
ମାନେ ପୁରୀ ବିଶ୍ୱାସ ହଉଛି?
ଜମା।
ଭାଇ, ସତରେ ବିଶ୍ୱାସ ହଉନି, ରାତି 10ଟାରେ ଏଇ ହାଫ୍ ପ୍ୟାଣ୍ଟ ଗେଟଅପରେ ପୁରୀ। ଭାଇରେ, ପୁରୀ ବଡ଼ ଦାଣ୍ଡ ବୁଲିକି ଚାରିକର ଟିକେ ଟାଇମ୍ ସ୍ପେଣ୍ଡ କରିକି ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାର, ଯେଉଁଟାକି ପ୍ରଥମ ଥର ମୁଁ ଆଜି କେତେ ଥର ପୁରୀ ଆସିନି, କେବେ ବି ସ୍ୱର୍ଗଦ୍ୱାର ଆସିନି, ପ୍ରଥମ ଥର ଆଜି ସ୍ୱର୍ଗଦ୍ୱାର ଆସିଲି। ଯିବା ଭିତରେ ଟିକେ ବୁଲାବୁଲି କରିକି ଆସିବା। ଆଉ
ବାବୁ, ବାବୁ।
ହେଇରେ ଭାଇ, ଫାଇନାଲି ସ୍ୱର୍ଗଦ୍ୱାର ଆଉ ସି ବିଚ୍ ବୁଲାବୁଲି କରିକି ଲାଷ୍ଟ ଟାଇମ୍ ପ୍ରଭୁଙ୍କ ଦର୍ଶନ, ମାନେ ବାହାରୁ ମନ୍ଦିର ଦର୍ଶନ କରିକି ପଳେଇବୁ। ଆଉ କିଛି ଏଇଭଳିଆ ସେଟଅପ୍ ଆଣିଥିଲୁ। ଇଏ ହେଉଛି ମିଞ୍ଜାର, ଇଏ ହେଉଛି ମୋର। ଆଉ ନା ବାଇକ୍ର ବାଇକ୍ ସେଟଅପ୍ଟା କିଛି ଏଇଭଳିଆ ଆମର। ଖାଲି କ'ଣ ଡିଜେ ସେଟଅପ୍ ଆଉ ବାଇକ୍ ହେବନି? ଆଉ ଦେଖିବ କେତେ କ'ଣ ଲଗା ଲଗି। ହଁ। ହଁ, ଆଉ ତ ଏବେ ବର୍ତ୍ତମାନ ଆସିଲୁ, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତ ଯିବୁ। ଆଉ